ଆନ୍ଧ୍ରପ୍ରଦେଶକୁ ମିଳିଲା ଏକ ନୂଆ ଅନ୍ତର୍ଜାତୀୟ ପରିଚୟ। ବିଜୟନଗରମ ଜିଲ୍ଲାର ଭୋଗାପୁରମରେ ନିର୍ମିତ ଅଲ୍ଲୁରୀ ସୀତାରାମ ରାଜୁ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ରାଜ୍ୟର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ନିମନ୍ତେ 17,900 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। 2014ରେ ଆନ୍ଧ୍ରପ୍ରଦେଶ ବିଭାଜନ ପରେ ଏହା ରାଜ୍ୟର ପ୍ରଥମ ଗ୍ରୀନଫିଲ୍ଡ ଆନ୍ତର୍ଜାତୀୟ ବିମାନ ବନ୍ଦର। ପ୍ରାୟ 5640 କୋଟି ଟଙ୍କା ବ୍ୟୟରେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମଡେଲରେ ଜିଏମ୍ଆର୍ ବିଶାଖାପଟ୍ଟନମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ପକ୍ଷରୁ ଏହା ନିର୍ମାଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବର୍ଷକୁ ପ୍ରାୟ 60 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇବାକୁ ସକ୍ଷମ ହେବ ଏହି ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ଟର୍ମିନାଲର ଫିତା କାଟି ଉଦ୍ଘାଟନ କରିବା ସହ ବିମାନ ବନ୍ଦରର ବିଭିନ୍ନ ସୁବିଧାର ସମୀକ୍ଷା କରିଥିଲେ। ତାଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଏସ୍ ଅବଦୁଲ ନଜିର ଏବଂ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ସ୍ୱାଗତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜ୍ୟରେ 17,900 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିରେ ବିଶାଖାପଟ୍ଟନମରେ ସେମିକଣ୍ଡକ୍ଟର ପ୍ଲାଣ୍ଟ, କର୍ଣ୍ଣୁଲ ଓ ଅନନ୍ତପୁରରେ ନବୀକରଣଯୋଗ୍ୟ ଶକ୍ତି କ୍ଷେତ୍ର ପାଇଁ ବିଦ୍ୟୁତ୍ ସଞ୍ଚାର ପ୍ରକଳ୍ପ ଏବଂ ଚାରୋଟି ଜାତୀୟ ରାଜପଥ ପ୍ରକଳ୍ପ ସାମିଲ ରହିଛି। ଆସନ୍ତା ଅଗଷ୍ଟ 17 ତାରିଖରୁ ଭୋଗାପୁରମ ବିମାନ ବନ୍ଦରରୁ ନିୟମିତ ବାଣିଜ୍ୟିକ ବିମାନ ସେବା ଆରମ୍ଭ ହେବ। ସେହିଦିନଠାରୁ ବର୍ତ୍ତମାନର ବିଶାଖାପଟ୍ଟନମ ବିମାନ ବନ୍ଦରରେ ସାଧାରଣ ନାଗରିକ ବିମାନ ସେବା ବନ୍ଦ ରହିବ।
साथियों, आज यहाँ करीब 18,000 करोड़ रुपए की विकास परियोजनाओं का शुभारंभ, लोकार्पण और शिलान्यास हुआ है। एयरपोर्ट के साथ साथ ये प्रोजेक्ट आंध्र की रोड कनेक्टिविटी से भी जुड़े हैं। इनमें एनर्जी सिक्योरिटी से जुड़े प्रोजेक्ट भी हैं। ये विकास कार्य इस बात के प्रतीक है कि इस समय आंध्र किस स्पीड से आगे बढ़ रहा है। मैं आप सभी को इन प्रोजेक्ट की बहुत बहुत शुभकामनाएं देता हूं।
ଭୋଗାପୁରମ ଆନ୍ତର୍ଜାତୀୟ ବିମାନ ବନ୍ଦର କେବଳ ଆନ୍ଧ୍ରପ୍ରଦେଶର ବିମାନ ସଂଯୋଗକୁ ନୂଆ ଦିଗ ଦେବ ନାହିଁ, ବରଂ ପର୍ଯ୍ୟଟନ, ଶିଳ୍ପ, ବାଣିଜ୍ୟ ଏବଂ ନିବେଶ କ୍ଷେତ୍ରରେ ମଧ୍ୟ ରାଜ୍ୟର ଅର୍ଥନୀତିକୁ ନୂଆ ଗତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। Bureau report, free2speak.in।